ଏରେ ନିର୍ବୋଧ ସାନଜାତି, ମୁଖକୁ ତୋର ନାହିଁ କିରେ ଲଜ୍ଜା? ବିଭୀଷଣକୁ କରିବାକୁ ରକ୍ଷା ପଥ ଅବରୋଧେ ଆସିଥିଲୁ ସମ୍ମୁଖ ମୋହର।
ଏ ପାପିଷ୍ଠ ରାବଣ!
ଏଇ ନିର୍ବୋଧ, ଏକ ଘନି ଶକ୍ତିରେ ପ୍ରାଣ ତୋର ହେଲା କଣ୍ଠାଗ୍ରତ।
ଏ ମୂର୍ଖ!
ରଡ଼ି ଛାଡୁଥିଲା ରାମ ଧରି ତୋତେ କୋଳେ।
ଆରେ ଏ ପାପିଷ୍ଠ ରାବଣ, ହସ୍ତେ ଆଉ ନାହିଁ ତୋର ସେଇ ଏକ ଘନି ଶକ୍ତିର ମୂର୍ଖ, ହସ୍ତେ ନାହିଁ ତୋର ସେଇ ଏକ ଘନି ଶକ୍ତି। ଆରେ ବଂଶ ବୁଢାରେ, ବଂଶ ବୁଢାରେ, ତୁ ହିଁ ହେଲୁ ଏଡ଼ିକି ଥପନାରେ ବଂଶ ବୁଢାରେ।
ଏଇ ସାନଜାତି!
ଆରେ ଝାଟା କୂଳରେ ଜନମ ହୋଇଛୁ ପରା, ବିଶ୍ୱବାନ ଦେଲା କାନ ମୋଡ଼ାରେ ବଂଶ ବୁଢାରେ। ଆରେ ତୋର କି ହୋଇଛୁ ବୀର ଅଲାଜୁକରେ ପର୍ବତ,
ଏଇ ଚତୁର!
ଆଜି ଖାଇବୁ ତୁ ହିଁ ଘୋଷଣାରେ ବଂଶ ବୁଢାରେ। ଆଜନମରୁ ଦୁର୍ମତି ମରାଇଲୁ ପୁତ୍ର,
ଏଇ
ବେକେ ଲାଗିବ ଯମ ଦଉଡ଼ାରେ ବଂଶ ବୁଢାରେ।
ଏଇ ସାନଜାତି! ଏଇ ନିର୍ବୋଧ ସାନଜାତି, ଏଇ ଯାଉ ଶକ୍ତିର ପରୀକ୍ଷା।
ଦେବ ଉଠା।
ପ୍ରାଣ ଭୟ ପଳାଏ ସାନଜାତି, ଜରେ ନିର୍ବୋଧ, ଲଡ଼ା ମତେ ଶ୍ରୀରାମ ମସ୍ତକ। ହଁ ହଁ, ଶ୍ରୀରାମ ମସ୍ତକ।
ସ୍ତବ୍ଧ ହୁଅ ପାପିଷ୍ଠ ରାବଣ। ହେ ମୂର୍ଖ, ପଡ଼ିଛୁ ସମ୍ମୁଖେ ମୋହର, ରକ୍ଷା ନାହିଁ ତୋହର ରେ ମୂର୍ଖ। ଆରେ ଡାକ, ଡାକ ତୋର ଗୁରୁ ଶୁକ୍ରାଚାର୍ଯ୍ୟ, ଦେଖିବେ ମୂର୍ଖ ମୋହ ଠାରୁ ତୋତେ କିଏ ସେ କରିବେ ରକ୍ଷା।
ୱାରରେ ଶ୍ରୀରାମ ତୋର ବୀରପଣ ସମରେ ଦେବି ଛଡ଼ାଇରେ, ସମରେ ଦେବି ଛଡ଼ାଇରେ।
ରାବଣ!
ନ ଜାଣୁ ରାବଣ ସଂଗ୍ରାମ ଭୀଷଣ ଅଟ ତ୍ରିପୁର ବିଜୟୀରେ, ଅଟ ତ୍ରିପୁର ବିଜୟୀରେ। ହରି ସୁନାଶିର ହେଲା ବାଲ୍ୟକର ଚମ ବସନ କାଚାଇରେ, ଚମ ବସନ କାଚ। ତୁଚ୍ଛର ମାନବ ଭାଗ୍ୟ ଦାବି କରିବା ସମରେ ଆସିଛୁ ଥାଇରେ, ସମରେ ଆସିଛୁ।
ସ୍ତବ୍ଧ ହୁଅ ପାପିଷ୍ଠ।
ତୋ ବଂଶରେ ଥିଲା ରାଜା ଅଲରନ, ଚାପଡ଼େ ନାସିଛି ମୁହିରେ, ଚାପଡ଼େ ନାସିଛି ମୁହିରେ। ସେହିପରି ତୋତେ ବି ନାସିବି ଏଥା ସୀତା ହେବ କସାଇରେ, ସୀତା ହେବ।
ଯଥାର୍ଥ କହିଲୁ ରାବଣ। ଜାଣିଛୁ ତ ମୂର୍ଖ, ଇନ୍ଦ୍ର ଯମ ସକଳ ଦେବତା ବୈଶ୍ୟ ଚାଷୀ।
କରିଛନ୍ତି ଦେବ ଦାନବ ମାନବ ନାଗଲୋକ ଯେତେ, କିନ୍ତୁ ବାଳି ସହସ୍ରାର୍ଜୁନ ବୀର ପରଶୁରାମ ଏମାନଙ୍କ ସଙ୍ଗେ ଯୁଦ୍ଧ କରି କେଉଁ କୀର୍ତ୍ତି ଲଭିଛୁ ରେ ପାଷାଣ୍ଡ?
ଏଇ ଜଟିଆ,
କେଉଁ ଅନରଣ୍ୟକୁ କରିଛୁ ନିହତ? ଭୁଲି ଯାଉଛୁ ତାଙ୍କର ଅଭିଶାପ କଥା। ତାଙ୍କର ବଂଶଧର ହସ୍ତେ ତୁ ମରିବୁ ରେ ନିର୍ବୋଧ।
ସତେ?
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣୁଛୁ କି ବୀର ରୀତି? ବୀର କେବେ କିରେ ଛଳନା କରିନ ଚଳାଇ ଆଣିବା ସତୀ। ତୁହି ଚୋର ଅଧମ, ଧିକ୍କାର ବିଜ୍ଞ ମୂର୍ଖପଣାରେ ତୁହି ଚୋର ଅଧମ। ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତୋ ଦଶ ମୁଣ୍ଡ। ବିଲୁଆ ଶାର୍କୁଣା କାଳ କୁକୁରଙ୍କୁ ବାଣ୍ଟି ତୋର ମାଂସ ଖଣ୍ଡରେ କରି ତୋ ରକ୍ତ ପାନ। ରଣଚଣ୍ଡୀ ହେବ ତୋ ମନରେ କରି ତୋ ରକ୍ତ ପାନ। ଖଡୁ ବାହି ଛେଦି ତୋହର ଯୁବତୀ କାନ୍ଦିବେ ତୋ ପିଣ୍ଡ ଧରି।
ଏଇ ଜଟିଆ,
ଧରା ଭରା ନାଶ ହୋଇବ ଅବଶ୍ୟ ତୋ ସମର ମଣ୍ଡଳୀରେ। ଉଦ୍ଧାରିବି ମୁଁ ସତୀ, କହି ନରସିଂହ ଅନ୍ୟଥାରେ ଉଦ୍ଧାରିବି ମୁଁ ସତୀ।
ଓ କି ଅସହ୍ୟ ମର୍ମ ଭେଦ ବାକ୍ୟ ଜଟିଆ! ଏଇ ଜଟିଆ, ଯଦି ବାହୁରେ ଅଛି ତୋର ବଳ ବୀର୍ଯ୍ୟ, ଉଠା ଅସ୍ତ୍ର, ଏ ଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ପ୍ରଭୁ, ଆଉ ନ କର ବିଳମ୍ବ, ଶୀଘ୍ର ଛେଦନ କର ମସ୍ତକ ତାହାର। ସାରଥି ରାବଣକୁ ସେ ରଥରେ ବସାଇ। ଏକି କଲା ପ୍ରଭୁ ରଘୁପତି ହେ, ଏକି କଲା ପ୍ରଭୁ ରଘୁପତି। ସୁଯୋଗକୁ ତୁମେ କଲ ହାତ ଛଡ଼ା, ସୁଯୋଗକୁ ତୁମେ କଲ ହାତ ଛଡ଼ା, ସମ୍ମୁଖେ ଥିଲା ଦୁର୍ମତି ହେ, ଏକି କଲା ପ୍ରଭୁ ରଘୁପତି। ଯେଉଁ ପାପୀ ପାଇଁ ଭୋଗୁଛ କଷଣ, ସମ୍ମୁଖେ ଥିଲା ଦୁର୍ମତି। କାଳ ନଳ ସମ ବେଶିଣ ମାର୍ଗଣ, କାଳ ନଳ ସମ ବେଶିଣ ମାର୍ଗଣ, ନ ଜାଣିଲ ତାର ଧୃତି ହେ, ଏକି କଲା ପ୍ରଭୁ ରଘୁପତି।
ଜନକ ନନ୍ଦିନୀ ପାଇଥାନ୍ତେ ଆଜି ମୁକ୍ତି। ନରସିଂହ କହି ଗଲା ସେ ପଳାଇ, ନରସିଂହ କହି ଗଲା ସେ ପଳାଇ, ପାଇଥାନ୍ତା ଗତି ମୁକ୍ତି ହେ। ଏ କି କଲ ପ୍ରଭୁ ରଘୁପତି।
ସଖା, ଆହେ ସଖା ବିଭୀଷଣ, ଏ ନୁହେଁ ଯୁଦ୍ଧ ନିୟମ। ଆହେ ସଖା ବିଭୀଷଣ। କ୍ଷତି କୁଳକୁ କଳଙ୍କ ହେବ ଘୋର ଅପମାନ। ଆହେ ସଖା ବିଭୀଷଣ। ମୋ ଯଶ ଚନ୍ଦ୍ରେ କାଳିମା ଲାଗିବ ହେ ମହାମନା। କାହାକୁ ମାରିବ ନାହିଁ ଶାସ୍ତ୍ରରେ ଅଛି ନିୟମ। ଆହେ ସଖା ବିଭୀଷଣ। ମତ ପ୍ରମତ୍ତ ଉନ୍ମୁକ୍ତ ପ୍ରପନ୍ନ ବିରଥା ଭୀତ। ସୁପ୍ତ ବାଳ ଜଡ଼ ନାରୀ ମୋହିତର ଥିବା ଜନ। ଆହେ ସଖା ବିଭୀଷଣ। ଶତ୍ରୁ ହେଲେ ନ ମାରିବ, ଶାସ୍ତ୍ରେ ଲେଖିଛନ୍ତି ବୁଦ୍ଧ। ମୋହିତ ହେଲା ରାବଣ, ତୁମେ କରିଛ ଦର୍ଶନ। ଆହେ ସଖା ବିଭୀଷଣ। ଯାଉ ଫେରି ଦଶାନନ, ପୂର୍ଣ୍ଣ ଆସିବରଣ। କହେ ନରସିଂହ ଉଡ଼ାଇବା ବିଜୟ କେତନ। ଆହେ ସଖା ବିଭୀଷଣ।
ପ୍ରଭୁ, ଆପଣଙ୍କ ଜୟଧ୍ୱନି ଶୁଣନ୍ତେ କର୍ଣ୍ଣରେ ଛତ୍ରଭଙ୍ଗ ଦେଇ ଚାଲିଗଲେ ରାକ୍ଷସ ବାହିନୀ।
ମାରୁତି।
ଆଉ ବିଳମ୍ବ ନ କରି ଝୋସାଇ ପଶିବା ସେ ଲଙ୍କା କଟକରେ। ଭିଡ଼ି ଆଣି ସେ ପାପିଷ୍ଠ ରାବଣ, କାଟିବା ଦଶ ମୁଣ୍ଡ ତାର।
ମାରୁତି, ନାଇଁ ରେ ମାରୁତି, ସଂଜ୍ଞାହୀନ ହୋଇଛି ରାବଣ। ସଂଜ୍ଞା ଫେରିଲେ ପୁନର୍ବାର ସେ ଆସିବ ରଣକ୍ଷେତ୍ରକୁ।
ପ୍ରଭୁ।
ରାବଣ ଆସିବା ପର୍ଯ୍ୟନ୍ତ ଆମେ ସର୍ବେ କରିବା ଅପେକ୍ଷା। ହଁ ରେ ମାରୁତି, ଆମେ ସର୍ବେ କରିବା ଅପେକ୍ଷା।
ପ୍ରଭୁ।
ତେବେ ଆସରେ ଲକ୍ଷ୍ମଣ, ରାବଣ ଫେରିବା ପଥକୁ ଆମେ ସମସ୍ତେ କରିବା ଅପେକ୍ଷା।
ତେବେ ଚାଲନ୍ତୁ ଅଗ୍ରଜ।
ଜୟ ଶ୍ରୀରାମ।